Hello friends, welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ +3 first year first semester ଓଡ଼ିଆ ଅନର୍ସ ପେପରର ଦ୍ୱିତୀୟ ୟୁନିଟ୍ ସାରଳା ସାହିତ୍ୟ ସମ୍ପର୍କରେ ପୂର୍ବରୁ ଆମେ ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଦୀର୍ଘଧର୍ମୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କବି ସାରଳା ଦାସଙ୍କ ସମୟ ସାମାଜିକ ତଥା ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର, ଅଥବା ପଞ୍ଚଦଶ ଶତାବ୍ଦୀର ସାମାଜିକ ରାଜନୈତିକ ପୃଷ୍ଠଭୂମିରେ କବି ସାରଳା ଦାସଙ୍କର ଆବିର୍ଭାବଗତ ବୈଚିତ୍ର୍ୟକୁ ପ୍ରତିପାଦନ କର। ଉତ୍ତର, ଓଡ଼ିଆ ମହାଭାରତର ସ୍ରଷ୍ଟା ଉତ୍କଳର ବ୍ୟାସ ସିଦ୍ଧ ସାରଳା ଦାସ ଓଡ଼ିଶାର ଆଦିକବି ଭାବରେ ଯଶସ୍ୱୀ। ପୁରୋଭାଗରେ ଚସର ଓ ଗ୍ରୀକ୍ ସାହିତ୍ୟ ଆରମ୍ଭରେ ହୋମରଙ୍କ ପରି ସାରଳା ଦାସଙ୍କ ନାମ ଓଡ଼ିଆ ସାହିତ୍ୟର ପ୍ରାରମ୍ଭରେ ସ୍ମରଣୀୟ। ସଂସ୍କୃତ ସାହିତ୍ୟରେ ମହର୍ଷି ବାଲ୍ମୀକି ଯେପରି ରାମାୟଣ ରଚନା କରି ଆଦିକବି ଭାବରେ ପ୍ରସିଦ୍ଧ ଅର୍ଜନ କରିଥିଲେ, ସାରଳା ଦାସ ମଧ୍ୟ ଅନୁରୂପ ଗୌରବର ଅଧିକାରୀ ହୋଇଛନ୍ତି ଓଡ଼ିଆ ସାହିତ୍ୟରେ। ଚସର ଇଂରାଜୀ ସାହିତ୍ୟକୁ ଫରାସୀ ଭାଷା ଓ ସାହିତ୍ୟ କବଳରୁ ମୁକ୍ତ କରି ସ୍ୱତନ୍ତ୍ର ଶୈଳୀରେ ଯେପରି ପ୍ରତିଷ୍ଠା କରିଥିଲେ, ସାରଳା ଦାସ ଓଡ଼ିଆ ଭାଷାକୁ ସେହିପରି ସଂସ୍କୃତ ଭାଷାର ନିଗଡ଼ରୁ ମୁକ୍ତ କରି ତାହାକୁ ସ୍ୱାତନ୍ତ୍ର୍ୟ ପ୍ରଦାନ କଲେ। ସାରଳା ଦାସ ପୂର୍ବରୁ ଯଦିଓ ଓଡ଼ିଆ ସାହିତ୍ୟର ଭିତ୍ତି ଥିଲା, ତଥାପି ତାହା ସାରଳାଙ୍କ ପରି କବିଙ୍କର ପ୍ରତିଭା ଉନ୍ମେଷ ଅନୁକୂଳ ନଥିଲା। କବି ସାରଳା ଦାସ ଇଷ୍ଟଦେବୀ ଶାରଳାଙ୍କ କୃପାରୁ ଅଷ୍ଟାଦଶ ପର୍ବବିଶିଷ୍ଟ ବିରାଟ ମହାଭାରତ ସମେତ ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ନାମକ ଅନ୍ୟ ଦୁଇଟି ପୁରାଣ ରଚନା କରିଥିଲେ। ନବୀନ ଭାରତୀୟ ଆର୍ଯ୍ୟ ଭାଷାରେ ଏପରି ଗ୍ରନ୍ଥରଚନା କଳ୍ପନା ସୁଦ୍ଧା ପୂର୍ବରୁ କେହି କରିନଥିଲେ। ଓଡ଼ିଆ ଭାଷାରେ ସାରଳାଙ୍କର ପୂର୍ବବର୍ତ୍ତୀ ରଚନାଗୁଡ଼ିକ ପ୍ରତି ଦୃଷ୍ଟିପାତ କଲେ ସାରଳା ଦାସ କୃତି ସ୍ମରଣୀୟ ବୋଲି ମନେହୁଏ। ଅପଭ୍ରଂଶ ଭାଷାରେ ରଚିତ ଚର୍ଯ୍ୟାପଦ ଓ ଶିଶୁବେଦ ବ୍ୟତୀତ ସାରଳାଙ୍କ ପରବର୍ତ୍ତୀ କାଳରେ ଓଡ଼ିଆ ସାହିତ୍ୟ ଯେପରି କିଛି ବୈଶିଷ୍ଟ୍ୟପୂର୍ଣ୍ଣ ନିଦର୍ଶନ ମିଳେ ନାହିଁ। ଭାଷାର ବିକାଶ ଉଷାକାଳରେ ସାରଳା ଦାସଙ୍କର ରଚନାବଳୀ ଯଥାର୍ଥରେ ବିସ୍ମୟୋଦ୍ଦୀପକ। ଓଡ଼ିଆ ଜାତି ପାଇଁ ପଞ୍ଚଦଶ ଶତାବ୍ଦୀ ନାନା ଦିଗରୁ ଏକ ଗୁରୁତ୍ୱପୂର୍ଣ୍ଣ ଶତାବ୍ଦୀ। ଓଡ଼ିଶାର ସମାଜ ଜୀବନ, ସାଂସ୍କୃତିକ, ରାଜନୈତିକ ଓ ସାହିତ୍ୟ ପାଇଁ ଏହା ହେଉଛି ଏକ ଉଲ୍ଲେଖନୀୟ କାଳ। ରାଜନୀତି କ୍ଷେତ୍ରରେ ଉତ୍କଳ ଶକ୍ତିଶାଳୀ ସ୍ୱାଭିମାନୀ ସାହିତ୍ୟପ୍ରାଣ ସମ୍ରାଟ ବୀର ଗଜପତି କପିଳେନ୍ଦ୍ର ଦେବ ଅସାଧାରଣ ମନୀଷୀ ଓ ପୁରୋଷ୍ଟି ବଳରେ ଏହି ପ୍ରଦେଶରେ ଜାତୀୟ ଜୀବନକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ମୌଳିକ ଭାବଚେତନାରେ ପରିପୁଷ୍ଟ କରିଥିଲେ। କପିଳେନ୍ଦ୍ର ଦେବ ଥିଲେ ସ୍ୱଭାବତଃ ସାହିତ୍ୟାନୁରାଗୀ ଓ କଳାର ଜଣେ ପୃଷ୍ଠପୋଷକ। ଓଡ଼ିଆ ଜାତିର ନିଜସ୍ୱ ମୌଳିକତା, ପାରମ୍ପରିକ ଆଧ୍ୟାତ୍ମିକ ଭାବ, ସମର ବିଳାସ, ସାମାଜିକ ବୈଶିଷ୍ଟ୍ୟ ଓ ଜାତୀୟ ଐତିହ୍ୟର ସୁସ୍ଥ ସଂକେତ ବହନ କରିବା ଏହି କାଳରେ ଓଡ଼ିଆ ଭାଷା ସାହିତ୍ୟ ଜନକ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କର ଅଭ୍ୟୁଦୟ ଘଟିଲା। ଏହି ସମୟରେ ସାରଳାଙ୍କର ଆବିର୍ଭାବ ଘଟିଥିବା ପ୍ରମାଣିକତା ସ୍ୱରୂପ ସାରଳାଙ୍କ ମହାଭାରତ ପ୍ରଦତ୍ତ ନିମ୍ନୋକ୍ତ ପଂକ୍ତିଟିରୁ ଉଲ୍ଲେଖ କରାଯାଇପାରେ। କଳିକାଳ ଧ୍ୱଂସନ୍ ଭୋଗେଣ କୋଟି ପୂଜା, ପ୍ରଣମିତ ଘଟଇ ଦେବ କପିଳେଶ୍ୱର ମହାରାଜା। ନିଚ୍ଛକ ସାହିତ୍ୟ ଦୃଷ୍ଟିରୁ ବିଚାର କଲେ ଦେଖାଯିବ ଯେ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ମହାଭାରତ ପରି ମହାଗ୍ରନ୍ଥ ସାରଳା ଦାସଙ୍କ ପୂର୍ବରୁ କେହି ରଚନା କରିନଥିଲେ। ଏହି ଦୃଷ୍ଟିରୁ ସାରଳା ଦାସ ଆଦିକବି ଓ ତାଙ୍କ ଲେଖନୀରେ ଓଡ଼ିଶାର ଜନଜୀବନ, ଧୂଳି ଧୂସରିତ ଧରିତ୍ରୀ, ଅତ୍ୟନ୍ତ ମୋହମୁଗ୍ଧ ଭାବରେ ରୂପଲାଭ କରିଥିବାରୁ ସେ ମାଟିର ମହାକବି ମଧ୍ୟ। ପୁଣି ଶୂଦ୍ର ଓ ମୁନି ସମ୍ପ୍ରଦାୟର ହୋଇଥିବାରୁ ସେ ଶୂଦ୍ରମୁନି ଭାବେ ଓଡ଼ିଆ ସାହିତ୍ୟରେ ଖ୍ୟାତ। ତାଙ୍କ ମହାଭାରତର ରଚନା କାଳ ଏଯାବତ୍ ଅନ୍ତତଃ 500 ବର୍ଷରୁ ଉର୍ଦ୍ଧ୍ୱକାଳ ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା ତାଙ୍କ ମହାଭାରତ ପରି ବିପୁଳ କଳେବର ସମ୍ପନ୍ନ ମୌଳିକ ସାରସ୍ୱତ ସୃଷ୍ଟି ଅନ୍ୟ କୌଣସି ଓଡ଼ିଶାର ଲେଖନୀରେ ସମ୍ଭବପର ହୋଇନାହିଁ। ଏହି କାରଣରୁ ସମଗ୍ର ଓଡ଼ିଆ ସାହିତ୍ୟରେ ସାରଳା ଦାସ ସବୁ କାଳରେ ଅବିସ୍ମରଣୀୟ। ମାଟିର ମହାକବି ସାରଳା ଦାସଙ୍କ ଯୁଗକୁ ସାରଳା ଯୁଗ ବୋଲି କୁହାଯାଏ। ଆଲୋଚକମାନେ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗ, ପଞ୍ଚଦଶ ଶତାବ୍ଦୀର ଆଦିଭାଗକୁ ସାରଳା ଯୁଗ ଭାବରେ ଅଭିହିତ କରିଥାନ୍ତି। ସାରଳା ଦାସଙ୍କର ସମସାମୟିକ କାଳରେ ଅନ୍ୟାନ୍ୟ ବହୁ କବି ଥିଲେ ମଧ୍ୟ ସେ କାଳରେ ବିଶିଷ୍ଟ ପ୍ରତିଭା ଥିଲେ ମହାକବି ସାରଳା ଦାସ। ଶୂଦ୍ରକବି ସାରଳା ଦାସ ଓଡ଼ିଆ ସାହିତ୍ୟ ନୂତନ ସୁବର୍ଣ୍ଣ ସକାଳ ସୃଷ୍ଟି କଲେ। ସେ ସବୁଠାରୁ ବ୍ୟାପକ ଭାବରେ ଆମର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଚେତନାରୁ ତାଙ୍କ ସାହିତ୍ୟ ରୂପ ଦେଇଛନ୍ତି। ପୁରାଣ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ସେ ଅଦ୍ୱିତୀୟ ଓ ଅଦ୍ୟାବଧି ତାଙ୍କ କୃତିତ୍ୱ ଅନତିକ୍ରମଣୀୟ ହୋଇ ରହିଛି। ଓଡ଼ିଶାର ଏକ ପଲ୍ଲୀ ଗ୍ରାମରେ ଜଣେ ଅଶିକ୍ଷିତ ଚଷା ଭାବରେ ସାରଳା ଯେଉଁ ବିଶାଳ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ଓଡ଼ିଆ ସ୍ୱତନ୍ତ୍ର ସାହିତ୍ୟକୁ ବହୁ ଭାବରେ ସମୃଦ୍ଧ କରିପାରିଛି। ସାରଳା ଦାସ ଓଡ଼ିଆ ଭାଷାକୁ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସେ ତାଙ୍କ କୃତିରେ ଓଡ଼ିଆ ଭାଷାରେ ପ୍ରଚଳିତ ଖାଣ୍ଟି କଥିତ ଶବ୍ଦକୁ ପ୍ରୟୋଗ କରିଛନ୍ତି ଓ ସାହିତ୍ୟରେ ଓଡ଼ିଶାର ଜନଜୀବନ, ଧର୍ମଧାର, ରାଜନୈତିକ ଓ ଓଡ଼ିଶାର ସାମାଜିକ ଚେତନାକୁ ପ୍ରକାଶ କରିପାରିଛନ୍ତି। ତେଣୁ ଏଥିରେ ତତ୍କାଳୀନ ରାଜତନ୍ତ୍ର, ସମାଜତନ୍ତ୍ର, ଧର୍ମନୀତି ଓ ଜନଜୀବନ ବିପୁଳ ଅନୁଚିନ୍ତା ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ ପାଇପାରିଛି। ଧର୍ମର ନିଗଡ଼ ଭିତରୁ ସାହିତ୍ୟକୁ ମୁକ୍ତ କରି ତାଙ୍କର ସାହିତ୍ୟ ଜନଜୀବନର ଧାରାକୁ ପ୍ରତିଷ୍ଠା କରିବାରେ ଏକାନ୍ତ ସମର୍ଥ ହୋଇଛି। ସାରଳା ଦାସ କେବଳ ମହାନ କବି ନଥିଲେ, ସେ ଥିଲେ ଜଣେ ସିଦ୍ଧ ସାଧକ। ସେ ଥିଲେ ସାରଳାଙ୍କର ଭକ୍ତ। ବାଗ୍ଦେବୀ ସାରଳାଙ୍କ କୃପାରୁ ତାଙ୍କ କବିତ୍ୱ ସିଦ୍ଧଲାଭ କରିଥିଲା। କିନ୍ତୁ ପ୍ରକାରାନ୍ତରେ ସେ ଥିଲେ ମୂର୍ଖ ଓ ଅପଣ୍ଡିତ। ତାଙ୍କ ସମୟର ସମାଜରେ ଶାସ୍ତ୍ରଚର୍ଚ୍ଚା କେବଳ ବ୍ରାହ୍ମଣମାନଙ୍କର ଅଧିକାର। ମାତ୍ର କବି ସାରଳା ଦାସ ଜନ୍ମରୁ ଥିଲେ ଶୂଦ୍ର। ତେଣୁ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିବେଶ ଦେଇ ଗତି କରି ସେ କାବ୍ୟସାଧନା କରିଥିଲେ। ସମ୍ପୂର୍ଣ୍ଣ ମୂର୍ଖ ନିରକ୍ଷର ଗ୍ରାମୀଣ ଜନତାର ଜ୍ଞାନ ଧର୍ମପିପାସା ଚରିତାର୍ଥ କରିବା ପାଇଁ ସେ ଯାବତୀୟ ପ୍ରତିକୂଳ ପରିବେଶ ସହିତ ସଂଗ୍ରାମ କରି ସିଦ୍ଧିବନ୍ତ ହୋଇ ପାରିଥିଲେ। ସେ ଦୈବୀକୃପା ବଳରେ ଥିଲେ ବିଶ୍ୱକୋଷିକ ଜ୍ଞାନର ଅଧିକାରୀ। ମାନବର ଚରିତ୍ରକୁ ମଧ୍ୟ ସେ ଗଭୀର ଭାବରେ ଅନୁଶୀଳନ କରି ପାରିଥିଲେ। ତେଣୁ ତାଙ୍କର ସାହିତ୍ୟରେ ଅସୀମ ଜ୍ଞାନ ଓ ଚରିତ୍ରର ଗଭୀର ଅଧ୍ୟୟନ ଦେଖିବାକୁ ମିଳେ। ଓଡ଼ିଆ ସାହିତ୍ୟରେ ସେ ସର୍ବପ୍ରଥମ ପୁରାଣ ସ୍ରଷ୍ଟାର ମାନ୍ୟତା ପାଇଛନ୍ତି। ତାଙ୍କର ଦର୍ଶିତ ବାଟରେ ପରବର୍ତ୍ତୀ କାଳର ପୁରାଣ ସ୍ରଷ୍ଟା କବିଗଣ ହୋଇଛନ୍ତି ପରିଚାଳିତ। ସାରଳା ଦାସଙ୍କ ପୁରାଣରେ କଥାବସ୍ତୁର ଆଧାରରେ ବହୁ ପୁରାଣ, କାବ୍ୟ ଓ ନାଟକ ପରବର୍ତ୍ତୀ କାଳରେ ପ୍ରକାଶ କରିପାରିଛି। ଦ୍ୱିତୀୟ ପ୍ରଶ୍ନ, ସାରଳାଙ୍କ ଜନ୍ମ, ଜୀବନୀ ଓ କବି ପ୍ରତିଭାର ଉନ୍ମେଷ ଓ ପ୍ରତିଷ୍ଠା ସମ୍ପର୍କରେ ଏକ ନିବନ୍ଧ ଲେଖ। ସାରଳାଙ୍କ ଜନ୍ମ, ଜୀବନୀ, କବି ପ୍ରତିଭାର ଉନ୍ମେଷ ଓ ପ୍ରତିଷ୍ଠା ସମ୍ପର୍କରେ ଏକ ନିବନ୍ଧ ଲେଖ। ଉତ୍ତର, ସାରଳା ଦାସ ତାଙ୍କ ଜନ୍ମ ସମ୍ବନ୍ଧରେ ନିଜ କୃତିରେ ଉଲ୍ଲେଖ କରିଛନ୍ତି। ମାତ୍ର ଏଯାବତ୍ ସମାଲୋଚକ ତାଙ୍କ ଜନ୍ମ ଇତିହାସ ରହସ୍ୟମୁକ୍ତ ବା ବିବାଦମୁକ୍ତ ହୋଇପାରିବ ନାହିଁ ବୋଲି ମତ ପ୍ରଦାନ କରିଛନ୍ତି। ତଥାପି ତାଙ୍କ ଜନ୍ମ ଓ ଜୀବନ ସମ୍ବନ୍ଧୀୟ କେତେକ ବିଶ୍ୱାସନୀୟ ତଥ୍ୟ ସମାଲୋଚକ ଦ୍ୱାରା ପ୍ରଦତ୍ତ ହୋଇଛି। ସାରଳାଙ୍କ ଆବିର୍ଭାବ କାଳ ଥିଲା ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳ। ପଣ୍ଡିତ ଗୋପୀନାଥ ନନ୍ଦଶର୍ମା ଏହି ପ୍ରସଙ୍ଗରେ ଲେଖିଛନ୍ତି, ଏହି କବି ମହୋଦୟ ନିଜ ମହାଭାରତ ଗ୍ରନ୍ଥ ପ୍ରାରମ୍ଭରେ ମାତୟ କପିଳେନ୍ଦ୍ର ଦେବଙ୍କ ନାମ ଉଲ୍ଲେଖ କରିଛନ୍ତି। ପରନ୍ତୁ ବର୍ଣ୍ଣନୀୟ ଚରିତ୍ରର ପୁସ୍ତାବକ ନ ହେଲେ ସୁଦ୍ଧା ଅନେକତ୍ର ପ୍ରସଙ୍ଗାନୁଷଙ୍ଗିକ ରୂପେ ଅନେକ ମହାପୁରୁଷ ପ୍ରଭୃତିଙ୍କ ନାମଧାମାଦି ପ୍ରକାଶ କାରଣରେ ଅକୁଣ୍ଠିତ ହୋଇ କପିଳେନ୍ଦ୍ର ଦେବଙ୍କ ନାମ ଅନ୍ୟ କେଉଁଠି ପ୍ରକାଶ କରିନାହାନ୍ତି। ଅତଏବ କହିବାକୁ ହେବ ଯେ ଏହି ଗ୍ରନ୍ଥର ରଚନାରମ୍ଭ ସମୟରେ କିମ୍ବା କେତେକ ଅଂଶ ରଚନାର ଶେଷ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଜୀବିତ ଥିଲେ, ଏଥିରେ ସନ୍ଦେହ ନାହିଁ। ତାହାହେଲେ ବିଶ୍ୱାସ କରାଯାଇପାରେ କି ଶ୍ରୀମାନ୍ ସାରଳା ଦାସ ମହୋଦୟ ପଞ୍ଚଦଶ ଶତାବ୍ଦୀର ଷଷ୍ଠ ବା ସପ୍ତଦଶରେ ଗ୍ରନ୍ଥ ରଚନା ଆରମ୍ଭ କରିଥିଲେ। କିନ୍ତୁ ଡକ୍ଟର ମାୟାଧର ମାନସିଂହ ସାରଳାଙ୍କର ଆବିର୍ଭାବ ସମ୍ପର୍କରେ ଏଥିରେ ଏକମତ ନ ହୋଇ ଅନ୍ୟ ମତ ପୋଷଣ କରିଛନ୍ତି। ତାଙ୍କ ମତରେ ସାରଳାଙ୍କ ମହାଭାରତରେ ଯୁଦ୍ଧାଭିଯାନ, ଦ୍ୱନ୍ଦ୍ୱଯୁଦ୍ଧ, ସାମରିକ କ୍ରୀଡ଼ା ଇତ୍ୟାଦି ଯେପରି ଜୀବନ୍ତ ଭାବରେ ବର୍ଣ୍ଣିତ, ସେଥିରୁ ମନେହେଉଛି ଯେ ଏଗୁଡ଼ିକ କବିଙ୍କର ଅଭିଜ୍ଞତା ଥିଲା ଓ ଖୁବ୍ ସମ୍ଭବତଃ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଐତିହାସିକ ଦକ୍ଷିଣାଭିଯାନଗୁଡ଼ିକରେ କବି ନିଜେ ସୈନିକ ଭାବରେ ଯୋଗ ଦେଇଥିଲେ। ଏହି ଦୃଷ୍ଟିରୁ ସାରଳାଙ୍କ କାଳ ଯେ ପଞ୍ଚଦଶ ଶତାବ୍ଦୀ ଓ ସେ କପିଳେନ୍ଦ୍ରଙ୍କ ଶାସନ କାଳରେ ମହାଭାରତ ରଚନା କରିଥିଲେ, ଏହା ସ୍ପଷ୍ଟ ହୋଇଥାଏ। ସାରଳାଙ୍କ ଜୀବନୀ ମଧ୍ୟ ତାଙ୍କ ଜନ୍ମକାଳ ପରି ବିବଦମାନ। ତଥାପି ଏ କ୍ଷେତ୍ରରେ କେତେକ ଗ୍ରହଣୀୟ ମତ ରହିଛି। ସାରଳାଙ୍କ ଜନ୍ମ ହୋଇଥିଲା କଟକ ଜିଲ୍ଲାର ଝଙ୍କଡ଼ ପ୍ରାଙ୍ଗଣସ୍ଥ କନକପୁରଠାରେ। ମହାଭାରତ ମଧ୍ୟ ପର୍ବରୁ ଏହା ଅନୁମେୟ। ସେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀର ଯେ ଉତ୍ତର ଭାଗେଣ, ଝଙ୍କେରପୁର ନାମରେ ଅଛି ପାଟଣା। କନକପୁର ପାଟଣା ତାର ପରଶୁରାମ, ମୁହିଁ ତାର ଅନୁଜ ସାରଳା ଦାସ ନାମ। ସମାଲୋଚକମାନେ ମଧ୍ୟ ଏହି କଥାକୁ ସମର୍ଥନ କରନ୍ତି। ଅତୀତରେ ସାରଳାଙ୍କ ଜନ୍ମସ୍ଥାନର ନାମ ଥିଲା ଝଙ୍କେରପୁର, ଯାହାକୁ କି ଏବେ ଝଙ୍କଡ଼ ବୋଲି କୁହାଯାଉଛି। ମହାଭାରତର ବିରାଟ ପର୍ବରେ କବି ତାଙ୍କ ଜନ୍ମ ସମ୍ବନ୍ଧରେ ପୁନଶ୍ଚ ଲେଖିଛନ୍ତି। ଜମ୍ବୁଦ୍ୱୀପେ ଭୂତଖଣ୍ଡ ମଣ୍ଡଳ ଓଡ଼ ରାଷ୍ଟ୍ର, ଭୁବନ ଯାଜନଗ୍ର ପୂର୍ବଦିଗ ମହୋଦଧି ତଟ। ଶତବାହୀ ନୀଳ ସୁନ୍ଦର ଗିରି ମଧ୍ୟ ସ୍ଥାନେ, ମହେନ୍ଦ୍ର ଚନ୍ଦ୍ରଭାଗା କୋଣାର୍କ ଐଶାନେ। ସେ ପୁର ବାସେ ଝଙ୍କେର ପୁର ବାସିନୀ, ଗିରିଜାଅ ଆଜ୍ଞାରେ ତହିଁରେ ମୁହିଁ ଜନମି। ଅତଏବ ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ସାରଳା ପୀଠ ଝଙ୍କଡ଼ଠାରେ କବିଙ୍କର ଜନ୍ମ ହୋଇଥିଲା। କବିଙ୍କର ପିତାମାତା ବାଲ୍ୟକାଳରୁ କବିଙ୍କୁ ଛାଡ଼ି ମୃତ୍ୟୁଲୋକ ଗମନ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଯଶୋବନ୍ତ ଓ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଥିଲା ପରଶୁରାମ ପରିଡ଼ା। କବିଙ୍କର ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏହି ସିଦ୍ଧେଶ୍ୱର ପରିଡ଼ା ତାଙ୍କ ଯୁବାକାଳରେ ଚାଷ କାର୍ଯ୍ୟ କରୁଥିଲେ। କୃଷିଜୀବୀ ଥିବାରୁ ତାଙ୍କୁ ସବୁଦିନେ କୃଷିକ୍ଷେତ୍ରକୁ ଯିବାକୁ ପଡ଼ୁଥିଲା।
ଦେବୀ ଶାରଳାଙ୍କ କୃପାରୁ କୃଷିଜୀବୀ ସିଦ୍ଧେଶ୍ୱର ସାରଳା ଦାସ ନାମରେ ପରିଣତ ହେଲେ। ଏ ସମ୍ବନ୍ଧରେ କେତେକ କିମ୍ବଦନ୍ତୀ ପ୍ରଚଳିତ। ତାହା ହେଲା, ପ୍ରଥମ କିମ୍ବଦନ୍ତୀ, ଏକଦା ସିଦ୍ଧେଶ୍ୱର ଏକୁଟିଆ ବିଲରେ ହଳ କରୁଥିବା ବେଳେ କ୍ଳାନ୍ତ ଅପନୋଦନ ପାଇଁ ଗୀତ ବୋଲୁଥିଲେ। ହଠାତ୍ ଗାଉ ଗାଉ ତାଙ୍କର ଗୀତର କେତୋଟି ପଦ ଆଉ ମନକୁ ପାଇଲା ନାହିଁ। ସେ ଗୀତ ବନ୍ଦ କରିଦେଲେ। ଏହି ସମୟରେ ସେଠାରେ ଜଣେ ବୃଦ୍ଧା ପହଞ୍ଚିଲେ ଓ କହିଲେ, କାହିଁକି ଗୀତ ବନ୍ଦ କଲୁ? ତୋ ଗୀତ ମୋତେ ଭାରି ଭଲ ଲାଗେ। ସିଦ୍ଧେଶ୍ୱର ଆଉ ଗୀତ ମନକୁ ଆସୁ ନ ଥିବା କଥା କହିବାରୁ ବୃଦ୍ଧା ଜଣକ ତାଙ୍କୁ କହିଲେ, ଏଥର ଗାଆ, ଗୀତ ନିଶ୍ଚୟ ମନକୁ ଆସିବ। ଏହାପରେ ସିଦ୍ଧେଶ୍ୱର ପୂର୍ବ ଗୀତ ମନେ ପଡ଼ିଗଲା ଓ ସେ ଅନର୍ଗଳ ଗାଇ ଚାଲିଲେ। ଏହାପରେ ବୃଦ୍ଧା ଜଣଙ୍କ ତାଙ୍କୁ ପରିଚୟ ଦେଲେ। ସେ ଥିଲେ ଶାରଳା ଠାକୁରାଣୀ। ଶାରଳା ଦେବୀ ତାଙ୍କୁ ମହାଭାରତ ରଚନା କରିବା ପାଇଁ ଆଶୀର୍ବାଦ କରି ଅନ୍ତର୍ଦ୍ଧାନ ହୋଇଗଲେ। ସେଇ ଦିନଠାରୁ ସିଦ୍ଧେଶ୍ୱରଙ୍କର କବିତ୍ୱ ଉଦୟ ହେଲା। ସେ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ଭାବେ ଅଭିହିତ ହେଲେ। ତାଙ୍କ କବିତ୍ୱ ଉଦୟର ହେତୁ ଭାବେ ସେ ମାତା ଶାରଳାଙ୍କୁ ହିଁ ଦାୟୀ କରିଛନ୍ତି। ତାଙ୍କ ମହାଭାରତରେ ଏକ କଥା ଅନେକ ସ୍ଥଳେ ପ୍ରକାଶିତ। ସେ ଲେଖିଛନ୍ତି, ଶ୍ରୀଚଣ୍ଡୀ ଶାରଳାଙ୍କର ପାଦତଳ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ଯେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସୁଜ୍ଞ ଜନେ ଏଥେ ମୋର ଦୋଷ ନାହିଁ। ଦ୍ୱିତୀୟ, ଅନ୍ୟ ଏକ କିମ୍ବଦନ୍ତୀରେ ସାରଳା ଦାସଙ୍କର କବିତ୍ୱ ସିଦ୍ଧ ଭିନ୍ନ ପ୍ରକାରରେ ଘଟିଥିଲା ବୋଲି ଶୁଣାଯାଏ। ଝଙ୍କଡ଼ର ଶାରଳା ପୀଠର ନିକଟବର୍ତ୍ତୀ ଏକ ଅଞ୍ଚଳରେ ଗୋଟିଏ ଶୂଦ୍ରଘର ଥିଲା। ଶୂଦ୍ର ଜଣକ ପ୍ରତିଦିନ ତାଙ୍କର ସନ୍ତାନମାନଙ୍କୁ ଗୋଟିଏ ଲେଖାଏଁ ଗଳ୍ପ କହୁଥିଲେ ଓ ପିଲାମାନେ ଏହାକୁ କିପରି ମନେ ରଖିଛନ୍ତି ତାହା ଜାଣିବା ପାଇଁ ତାଙ୍କଠାରୁ କହିଥିବା ଗପଟିକୁ ପୁଣି ଶୁଣୁଥିଲେ। ଏହିଭଳି ଭାବରେ ଶୂଦ୍ର ଜଣକ ପ୍ରତିଦିନ ପିଲାମାନଙ୍କର ସ୍ମୃତି ପରୀକ୍ଷା କରନ୍ତି। ମାତ୍ର ତାଙ୍କର କନିଷ୍ଠ ପୁତ୍ର ସିଦ୍ଧେଶ୍ୱର ଅତ୍ୟନ୍ତ ଜଡ଼ମତି ଥିବା ହେତୁ ସେ ପିଲାଙ୍କ କଥିତ ଗଳ୍ପକୁ ଆଦୌ ସ୍ମୃତି ଭିତରେ ରଖିପାରନ୍ତି ନାହିଁ। ଏହାଦ୍ୱାରା ତାଙ୍କର ପିତା ତାଙ୍କୁ ନାନା ଭାବରେ ଭର୍ତ୍ସନା ଭର୍ତ୍ସନା କରନ୍ତି। ପିତାଙ୍କ ଦ୍ୱାରା ଏହି ଭାବରେ ଭର୍ତ୍ସିତ ହୋଇ ସିଦ୍ଧେଶ୍ୱର ଅସହ୍ୟ ଅପମାନ ପାଇଲେ ଓ ଏଥିରୁ ମୁକ୍ତିଲାଭ କରିବା ପାଇଁ ଖୁବ୍ ଆକୁଳତାର ସହିତ ଦେବୀ ଶାରଳାଙ୍କୁ ଆରାଧନା କରିବାକୁ ଲାଗିଲେ। ତାଙ୍କରି ଆରାଧନାରେ ମୁଗ୍ଧ ହୋଇ ମା ଶାରଳା ତାଙ୍କୁ ବରଦାନ କଲେ। ଦେବୀ ତାଙ୍କୁ ନୀଳ କଳ୍ପବଟ ମୂଳରେ ଦେବୀ କୃପାରୁ ସାରଳା ଦାସ ମହାଭାରତ ରଚନାରେ ମନୋନିବେଶ କଲେ ଓ ଏଥିରେ ତାଙ୍କର କବିତ୍ୱର ସିଦ୍ଧି ସମ୍ଭବ ହେଲା। ଏହାଛଡ଼ା ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ଏ ସଂକ୍ରାନ୍ତରେ ଶୁଣାଯାଇଥାଏ। ତାହା ହେଲା, କବି ସାରଳା ଦାସ ଥିଲେ ଜଣେ କୃଷକ ଓ ଦୈନନ୍ଦିନ ଜୀବନରେ ସେ କୃଷି କର୍ମରେ ନିଜକୁ ନିୟୋଜିତ କରୁଥିଲେ। ଦିନେ ଖରାବେଳେ ସେ ଆଖୁ କିଆରିରେ ପାଣି ମଡ଼ାଉଥିବା ଅବସ୍ଥାରେ ଶ୍ରମ ଅପନୋଦନ ପାଇଁ ବିଭିନ୍ନ ସଙ୍ଗୀତ ଗାନ କରୁଥିଲେ। ଏହି ଦିନଟି ଥିଲା ଶୁକ୍ଳ ଅଷ୍ଟମୀ ମଙ୍ଗଳବାର। ଏହି ସମୟରେ ମା ଶାରଳା ଏକ ରୂପସୀ ତରୁଣୀ ବେଶରେ ସେଇ ପଥ ଦେଇ ଯାଉଥିଲେ ଓ ସେଇ ସିଦ୍ଧେଶ୍ୱରଙ୍କୁ ଦେଖାଦେଲେ। ଏହା ଦେଖି ସିଦ୍ଧେଶ୍ୱର ସଙ୍ଗୀତ ଗାନ ବନ୍ଦ କରିଦେଲେ। ଏହାପରେ ଦେବୀ ଏକ ବୁଢ଼ୀ ରୂପ ଧାରଣ କରି ସିଦ୍ଧେଶ୍ୱରଙ୍କ ସମ୍ମୁଖରେ ପହଞ୍ଚି ତାଙ୍କୁ କହିଲେ ଯେ ସେ କାହିଁକି ଗୀତ ବୋଲିବା ବନ୍ଦ କରିଦେଲେ। ପୁଣି ସେ ମଧ୍ୟ ଆଦିରସଯୁକ୍ତ ସଙ୍ଗୀତ ଗାନ କରି ଭକ୍ତିରସର ସଙ୍ଗୀତ ଗାନ କରିବାକୁ ପରାମର୍ଶ ପରାମର୍ଶ ଦେଲେ। ଏହାପରେ ସିଦ୍ଧେଶ୍ୱର ଭକ୍ତି ସଙ୍ଗୀତ ଗାନ କଲେ ଓ ଘରକୁ ଫେରି ଆହାର ପରିହାର କରି ଚିନ୍ତାଶୀଳ ହୋଇ ନିଦ୍ରା ଗଲେ। ରାତ୍ରିରେ ଦେବୀ ଶାରଳା ସିଦ୍ଧେଶ୍ୱରଙ୍କୁ ଦେଖାଦେଲେ। ତାଙ୍କ ଭଳି ମୂର୍ଖଙ୍କର ପାଣ୍ଡିତ୍ୟ ସୃଷ୍ଟି ପାଇଁ ସେ ସହାୟ ହେବେ ବୋଲି କହିଲେ। ସିଦ୍ଧେଶ୍ୱର କଣ୍ଠରେ ବସି ସେ ପଦ କହି ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଏହା ଫଳରେ ଦେବୀ କୃପା ଲାଭ କରି ସିଦ୍ଧେଶ୍ୱର କବି ଶାରଳା ଦାସ ଭାବରେ ପରିଚିତ ହେଲେ। ଉପରେ କଥିତ କିମ୍ବଦନ୍ତୀମାନଙ୍କର କଥନ ପ୍ରଣାଳୀ ଭିନ୍ନ ଭିନ୍ନ ହେଲେ ମଧ୍ୟ ଏଥିରୁ ଗୋଟିଏ କଥା ସୂଚିତ ଯେ ଶାରଳା ଦାସ ଦେବୀ ଶାରଳାଙ୍କର ଅପାର କରୁଣା ଲାଭ କରିଥିଲେ ଓ ଏହାଦ୍ୱାରା ତାଙ୍କର କବିତ୍ୱ ସିଦ୍ଧି ସମ୍ଭବପର ହୋଇପାରିଥିଲା। କିନ୍ତୁ ଏସବୁକୁ ବାଦ୍ ଦେଲେ ଜଣାଯାଏ ଯେ ଶାରଳା ଦାସ ଜନ୍ମରୁ ଅଜ୍ଞ ଥିଲେ। ଆଚରଣରେ ସେ ଥିଲେ ଜଣେ କୃଷକ। ଜଣେ ସାଧାରଣ କୃଷକ ଜୀବନରେ ସେ ଯେପରି ଫସଲ ଉତ୍ପାଦନ କରୁଥିଲେ, ଜଣେ କବି ଭାବରେ ସେ ସେହିପରି ସମଗ୍ର ଓଡ଼ିଆ ସାହିତ୍ୟ ରୂପକ ଶସ୍ୟକ୍ଷେତ୍ରରେ ସୁବର୍ଣ୍ଣ ଆଭା ସଞ୍ଚାର କରିବାରେ କ୍ଷମ ହୋଇପାରିଥିଲେ, କେବଳ ତାଙ୍କର ଅସମ୍ଭବ ଧରଣର କବିତ୍ୱ ଶକ୍ତି ହେତୁ। ତେଣୁ ତାଙ୍କଠାରେ କିଛି ଅଲୌକିକ ସିଦ୍ଧି ଶକ୍ତି ବା ସାଧନା ଥିଲା, ଯାହାଫଳରେ ସେ ସମଗ୍ର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଓ ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ବିପୁଳ ପରିମାଣର ବିଚିତ୍ର କାବ୍ୟ ସମ୍ଭାର ସୃଷ୍ଟି କରିପାରିଛନ୍ତି। ତେଣୁ ଶାରଳା ଦାସଙ୍କଠାରେ ଥିବା କବିତ୍ୱ ଦେବୀ ପ୍ରଭାବରେ ସମ୍ଭବ ହୋଇଥିବା କଥା ଅନେକ ବିଶ୍ୱାସ କରନ୍ତି। କାରଣ ଜଣେ ସାଧାରଣ କୃଷକଙ୍କ ଠାରୁ ଏଭଳି କବିତ୍ୱ ସମ୍ଭବ ହେବା କଥା ଗ୍ରହଣୀୟ ହେବା ଯୁକ୍ତି ଅପେକ୍ଷା ଦେବୀକୃପା ଦ୍ୱାରା ତାହା ସମ୍ଭବ ହୋଇଛି ବୋଲି ଅଧିକ ମନେ କରାଯାଏ। କବି ଶାରଳା ଦାସଙ୍କ କବିତ୍ୱର ହେତୁ ପ୍ରକୃତରେ ଶାରଳା ଠାକୁରାଣୀ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ସେ ଯେ ଆପଣାର ସାଧନାରେ ମହାନ କବି, ଏକଥା ଅସ୍ୱୀକାର କରି ହୁଏ ନାହିଁ। ସେ ତାଙ୍କ ଗ୍ରନ୍ଥ ସମୂହରେ କେବଳ ବିନୟଭାବ ବଶତଃ ନିଜକୁ ଅପଣ୍ଡିତ ମୂର୍ଖ ବୋଲି କହିଛନ୍ତି, କିନ୍ତୁ ଏହାକୁ ତାଙ୍କର ବିନୟ ଭାଷଣ ବୋଲି କହିବାକୁ ହୁଏ। ଶାରଳା ଦାସ ଥିଲେ ଅସମ୍ଭବ ଦୈବୀ ବିଶ୍ୱାସୀ। ଏପରିକି ନିଜ ଜନ୍ମ ସମ୍ବନ୍ଧରେ ମଧ୍ୟ ସେ ଦୈବୀ ବିଶ୍ୱାସ ତଥା ଜନ୍ମାନ୍ତରବାଦକୁ ସ୍ୱୀକାର କରି ଲେଖିଥିଲେ। ପ୍ରଥମେ ଜନ୍ମେ ମୁହିଁ ଅଟଇ କାଳିଦାସ, ପ୍ରଥମ ଜନ୍ମେ ମୁହିଁ ଅଟଇ କାଳିଦାସ, ଦ୍ୱିତୀୟ ଜନ୍ମେ ମହାକାଳ ନାମେ ପରକାଶ, ତୃତୀୟ ଜନ୍ମେ ମୁଁ ମର୍ତ୍ତ୍ୟମଣ୍ଡଳେ ଉପୁଜିବି, ସରି, ତୃତୀୟ ଜନ୍ମେ ମୁଁ ଶାରଳା ଦାସ କବି, ଚତୁର୍ଥ ଜନ୍ମେ ମୁଁ ମର୍ତ୍ତ୍ୟମଣ୍ଡଳେ ଉପୁଜିବି, ଜନ୍ମେଦ 15 ଲକ୍ଷ ଲକ୍ଷ ପଦ କରିବି ବ୍ୟକତ, ଚାରି ଯୁଗେ କହିବି 60 ଲକ୍ଷ ଗ୍ରନ୍ଥ। କବିଙ୍କର ଜାତିସ୍ମର ଭାବରେ ଏହା ଏକ ଉଦାହରଣ। କବି ଶାରଳା ଦାସଙ୍କ ଜୀବନୀ ଜନ୍ମ ରହସ୍ୟପୂର୍ଣ୍ଣ ହୋଇପାରେ, ମାତ୍ର ତାଙ୍କ କବିତ୍ୱ ଓ ପାଣ୍ଡିତ୍ୟ ରହସ୍ୟପୂର୍ଣ୍ଣ ନୁହେଁ। ଓଡ଼ିଆ ସାହିତ୍ୟର ଆଦିକବି ଭାବରେ ସେ ମହାଭାରତ ପରି ମହାପୁରାଣ ରଚନା କରି ଓଡ଼ିଆ ସାହିତ୍ୟର ଯେଉଁ ମହାନ ଭିତ୍ତି ପ୍ରତିଷ୍ଠା କରିଗଲେ, ତାଙ୍କୁ ଚିରକାଳ ଅମର କରି ରଖିଥିବ। ତାଙ୍କ ପ୍ରତିଭାର ଯଥାର୍ଥ ମୁଗ୍ଧ ବନ୍ଦନା କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଲେଖିଥିଲେ, ତପସ୍ୱୀ ଉତ୍ତମ ଭକ୍ତ ଅନୁପମ ହେ ଭାରତୀ ଜ୍ୟେଷ୍ଠ ସୁତ, ତବ ପରସାଦେ ସାହିତ୍ୟ ସମ୍ପଦେ ଆମ୍ଭେ ସର୍ବେ କୃତ୍ୟ କୃତ୍ୟ। ଶାରଳା ଦାସ ଥିଲେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଜଣେ ଉଚ୍ଚକୋଟୀର ବୁଦ୍ଧ ଯୁକ୍ତ, ବହୁ ଶାସ୍ତ୍ରଦର୍ଶୀ, ଜ୍ଞାନ ଓ ପଣ୍ଡିତ ବ୍ୟକ୍ତି। ସେ ସଂସ୍କୃତ ମହାଭାରତ ସହିତ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକର ଭଲ ଭାବରେ ଅଧ୍ୟୟନ କରିଥିଲେ। ଶାସ୍ତ୍ର ଓ ପୁରାଣମାନଙ୍କ ସମ୍ବନ୍ଧରେ ମଧ୍ୟ ତାଙ୍କର ଗଭୀର ଜ୍ଞାନ ଥିଲା ବୋଲି କୁହାଯାଇପାରେ। କାରଣ ଏସବୁ ନ ଥିଲେ ସେ ବିପୁଳ କଳେବର ଓ ସମ୍ପୂର୍ଣ୍ଣ ମହାଭାରତ ଗ୍ରନ୍ଥ ଆଦୌ ରଚନା କରି ପାରି ନଥାନ୍ତେ। ଅବଶ୍ୟ କବି ତାଙ୍କର ପ୍ରାୟ ସକଳ ପୁରାଣରେ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କର ଗ୍ରନ୍ଥ ପଠନରୁ ଏହା ଅସତ୍ୟ ଭାଷଣ ବୋଲି ପ୍ରମାଣିତ ହୁଏ। କବି ଅବଶ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର କବିତ୍ୱ ଦେବୀଦତ୍ତ ଫଳ। ତାଙ୍କ କବିତ୍ୱ ଶାରଳା ଠାକୁରାଣୀଙ୍କ କୃପାରୁ ଉଦୟ ହୋଇଥିବା କଥା ସେ ନିମ୍ନୋକ୍ତ ପଂକ୍ତିଗୁଡ଼ିକରେ ସ୍ୱୀକାର କରିଛନ୍ତି। ଶାରଳା ପାଦରେ ମୁଁ ଦିନରାତି ଖଟେ, ଯେ ଯାହା କହଇ ବଦନ ଏ ରଟେ। ସେ ମହାମାୟୀ ରାତ୍ରିରେ ଯାହା ମୋତେ କହି, ମୁହିଁ ସେହି କଥା ଗୋଟିକୁ ଅଭ୍ୟାସ କରଇ। ଗିରିଜା ନନ୍ଦିନୀ ସେ ଶାରଳା ଚଣ୍ଡୀ ନାମ, ତାହାଙ୍କର ସଦୟେ କିଛି କହିଲି ପୁରାଣ। ରାତ୍ରେ ଯାହା କହଇ ତାହା ଦିବସେ ଲେଖଇ, ଏଣୁ କରି ସଦୟେ ମୋତେ ହୋଇଲେ ମହାମାୟୀ। ଶ୍ରୀଚଣ୍ଡୀ ଶାରଳାଙ୍କର ପାଦତଳେ ବାସ, ଶୂଦ୍ରମୁନି ଅପଣ୍ଡିତେ ଶ୍ରୀ ଶାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସନ୍ଥ ଜନ ଏଥିରେ ମୋର ଦୋଷ ନାହିଁ। ଅଯଶୀ ଅକର୍ମା ମୂର୍ଖ ମୁହିଁଟି ଅଟଇ, ଶ୍ରୀ ଶାରଳା ପ୍ରସନ୍ନରେ ଗ୍ରନ୍ଥ ମୁଁ ରଚଇ। ଶାରଳା ଦାସଙ୍କର ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଶାରଳାଙ୍କ କୃପାରୁ ତାଙ୍କର କବିତ୍ୱ ଉଦୟ ହେବା ପରେ ସେ ନିଜର ନାମ ପରିବର୍ତ୍ତନ କରି ଶାରଳା ଦାସ ରଖିଥିଲେ। ଏହି ନାମରେ ସେ ପରିଚିତ ହେଲେ ଓଡ଼ିଆ ସାହିତ୍ୟରେ। ଶାରଳା ଦାସ ନିଜକୁ ବାରମ୍ବାର ମୂର୍ଖ ଅପଣ୍ଡିତ କହି ଶାରଳାଙ୍କ କୃପାରୁ ତାଙ୍କ କବିତ୍ୱ ବିକଶିତ ହୋଇଛି ବୋଲି ଉଲ୍ଲେଖ କରିଛନ୍ତି। ନିମ୍ନୋକ୍ତ ପଂକ୍ତି ସମୂହରେ ଶାରଳା ନିଜକୁ ଅପଣ୍ଡିତ ମୂର୍ଖ ବୋଲି କହିଛନ୍ତି। ଶାରଳା ଦାସ ଶରଣ ପଶେ ସେ ଚରଣେ, ମୂର୍ଖ ମୁହିଁ ଅପଣ୍ଡିତ ଶାସ୍ତ୍ରହୀନ ଜାଣେ। ବୁଦ୍ଧି ଧ୍ୟାନ ଯୋଗ ଲୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା କାହିଁ। ଜନ୍ମହୁଁ ମୂରୁଖ ମୁହିଁ ପଢ଼ି ନାହିଁ ବିଦ୍ୟା, ନ ଜାଣଇ ଯନ୍ତ୍ରମନ୍ତ୍ର ନୋହଇ ପ୍ରସିଦ୍ଧା। ଝଙ୍କଡ଼ପୁରବାସିନୀ କର ତୁ ସୁଦୟା, ମୁଁ ମୂର୍ଖ ପାମର ମୋତେ ନ କର ତୁ ମାୟା। ଏହି ସବୁ ପଦକୁ ଆଧାର କରି ବିଚାର କଲେ ଶାରଳାଙ୍କୁ ନିମିତ୍ତ ମାତ୍ର ଓ ଶାରଳା ଦେବୀଙ୍କୁ ହିଁ ସବୁକିଛି ବୋଲି ବିଚାର କରିବାକୁ ହେବ। ମାତ୍ର ଏପରି ବର୍ଣ୍ଣନା ଶାରଳାଙ୍କ ନମନୀୟ ସ୍ୱଭାବ ଓ ଯୁଗୀୟ ସଂସ୍କୃତ ପଣ୍ଡିତମାନଙ୍କୁ ଅହମିକା ତଥା ରୁଷ୍ଟତାର ଶିକାର ନ ହେବାର ଚତୁର ମନୋଭାବକୁ ହିଁ ସ୍ପଷ୍ଟ କରାଏ। ସେତେବେଳେ ସଂସ୍କୃତ ହିଁ ଥିଲା ସାହିତ୍ୟର ଭାଷା ଓ ବ୍ରାହ୍ମଣମାନେ ଥିଲେ କେବଳ ପୁରାଣ ପାଠ ଓ ପୁରାଣ ଶୁଣିବାର ଅଧିକାରୀ। ଏପରି କାଳରେ ଶାରଳାଙ୍କ ପରି କୃଷିଜୀବୀ ଶୂଦ୍ର କବିତା ବା ପୁରାଣ ରଚନା କଲେ ତାହା ଯେ ବ୍ରାହ୍ମଣମାନଙ୍କ ପାଇଁ ଅପମାନକ ହେବ ଓ ଶାରଳା ସାମାଜିକ ତାଡ଼ନାର ଶିକାର ହେବେ, ଏହା ଭଲ ଭାବରେ ଜାଣିଥିଲେ। ତେଣୁ ସେ ଯେଉଁ ବିପୁଳ ପୁରାଣ ସୃଷ୍ଟି କଲେ, ତାହାକୁ ସେ ଶାରଳା ଦେବୀଙ୍କ କୃପାର ଫଳ କହି ନିଜକୁ ରକ୍ଷା କରିବାର ଏକ ଅଭିନବ ଉପାୟ ଭାବେ ଧରି ନେଇଥିଲେ। ଫଳରେ ବ୍ରାହ୍ମଣଙ୍କର ଆକ୍ରମଣର ଶିକାର ହେବାକୁ ସେ ବଞ୍ଚିତ ହୋଇପାରିଥିଲେ। ଅନ୍ୟଥା ଶାରଳା ଦାସ ଯେ ଶାସ୍ତ୍ରବିତ୍ ପଣ୍ଡିତ ଥିଲେ, ଏହା ଅସ୍ୱୀକାର କରିହୁଏ ନାହିଁ। ଶାରଳା ଦାସଙ୍କ କବିତ୍ୱ, ପାଣ୍ଡିତ୍ୟ ତଥା ବହୁଶାସ୍ତ୍ରଦର୍ଶିତାର ପରିଚୟ ମିଳେ ତାଙ୍କ ଲିଖିତ ମହାପୁରାଣ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣରୁ। ଶାରଳାଙ୍କ ଶିକ୍ଷା ସମ୍ବନ୍ଧରେ ସୂଚନା ଦେବାକୁ ଯାଇ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି, ସିଦ୍ଧେଶ୍ୱର ପରିଡ଼ା କିଛି ସଂସ୍କୃତ ଶିକ୍ଷାଲାଭ କରିଥିଲେ ଏବଂ ପରେ ଦେବୀଙ୍କର ବର ପ୍ରସାଦରୁ କବିତ୍ୱ ଶକ୍ତି ପ୍ରାପ୍ତ କରିଥିଲେ। ସେ ଏତେ ବଡ଼ କବି ଥିଲେ ସୁଦ୍ଧା ସବୁବେଳେ ନିଜକୁ ଗୌଣ ବୋଲି ବିବେଚନା କରୁଥିଲେ ଏବଂ ସେ ଯାହା ଲେଖୁଥିଲେ ତାକୁ ପରମାରାଧ୍ୟା ଇଷ୍ଟଦେବୀ କୃପା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରୁଥିଲେ। ଯଥାର୍ଥରେ କହିବାକୁ ଗଲେ କବି ସାରଳା ଦାସ ସଂସ୍କୃତ ଭାଷାରେ ଅଷ୍ଟାଦଶ ବିଦ୍ୟାଭୂରୀଣ ପଣ୍ଡିତ ଥିଲେ। ଅର୍ଥାତ୍ ସେ ବେଦ, ବେଦାନ୍ତ, ପୁରାଣ, ଦର୍ଶନ, ଭାଗବତ, ରାମାୟଣ, ମହାଭାରତର ଜ୍ୟୋତିଷ, କର୍ମକାଣ୍ଡ, ବ୍ୟାକରଣ, ଅର୍ଥଶାସ୍ତ୍ର, ବିଭିନ୍ନ ତନ୍ତ୍ର ଗ୍ରନ୍ଥ ପ୍ରଭୃତି ଅଧ୍ୟୟନ କରିଥିଲେ। ଏହାର ପ୍ରକୃଷ୍ଟ ପ୍ରମାଣ ହେଉଛି ତାଙ୍କର ବିରାଟକାୟ ମହାଭାରତ। ସାରଳା ଦାସ ମହାଭାରତ ଉତ୍କଳୀୟମାନଙ୍କର ଜୀବନବେଦ। ଏଥିରେ ଗୋଟିଏ ସମୃଦ୍ଧଶୀଳ ଜାତିର ଜୀବନ, ସଂସ୍କୃତି, ଇତିହାସ, ସଭ୍ୟତା ଆଦିର ମନ୍ମୟ ରୂପାୟନ ଘଟିଛି। ଏହା ବ୍ୟାସଦେବଙ୍କ ମହାଭାରତର ଅନୂଦିତ ରୂପ ନୁହେଁ, ବରଂ ଏହାକୁ ଅନୁଭୂତି କୁହାଯିବା ଅଧିକ ସମୀଚୀନ ମନେହୁଏ। କବି ମହାଭାରତର କଥାକୁ ଉତ୍କଳୀୟ ପରିବେଶରେ ସମନ୍ୱିତ କରି ସମ୍ପୂର୍ଣ୍ଣ ଏକ ମୌଳିକ ଗ୍ରନ୍ଥ ରଚନା କରିଅଛନ୍ତି। ତତ୍କାଳରେ ବଙ୍ଗଳା, ଆସାମୀ, ହିନ୍ଦୀ, ଗୁଜୁରାଟୀ ଇତ୍ୟାଦି ଭାଷାରେ ଏପରି ଏକ ବିରାଟକାୟ ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ରଚନା କରିବାକୁ କେହି ସୁଦ୍ଧା କଳ୍ପନା କରି ନ ଥିଲେ। କିନ୍ତୁ ସାରଳା ଦାସ ଆପଣାର ବିଦବତ୍ତା ତଥା ପାଣ୍ଡିତ୍ୟ, ଦେବୀ କୃପା ବଳରେ ଏବେ ବିପୁଳକାୟ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟ ପାଇଁ ଏକ ବିସ୍ମୟକର ପ୍ରତିଭା ହୋଇ ରହିଯାଇଛନ୍ତି। ସାରଳା ମହାଭାରତ ପ୍ରକୃତ ପକ୍ଷେ ଏ ଜାତି ପାଇଁ ଏକ ବିରାଟ ଜ୍ଞାନକୋଷ। ଭାଷା, ସାହିତ୍ୟ, ବିଜ୍ଞାନ, ଇତିହାସ, ରାଜନୀତି, ଅର୍ଥନୀତି, ଜ୍ୟୋତିଷ, ଦର୍ଶନ, ତନ୍ତ୍ର, ଧନୁର୍ବିଦ୍ୟା, ଯୁଦ୍ଧ, ସମାଜନୀତି ଆଦି ସମ୍ପର୍କୀୟ ବିଭିନ୍ନ ତତ୍ତ୍ୱ ଓ ତଥ୍ୟ ବିଭିନ୍ନ ପ୍ରସଙ୍ଗକ୍ରମେ ଏଥିରେ ବର୍ଣ୍ଣିତ। ଭାରତ ବର୍ଷର ଅନ୍ୟ କୌଣସି ଗ୍ରନ୍ଥରେ ଏତାଦୃଶ ବିବିଧ ଜ୍ଞାନର ଏକତ୍ର ସମାବେଶ ଲକ୍ଷ୍ୟ କରାଯାଇପାରେ ନାହିଁ। ଏଥିରୁ ଓଡ଼ିଶାରେ ଏକ କଥା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ସାରଳା ଦାସ ଥିଲେ ଶାକ୍ତ। ତେଣୁ ତାଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ଶକ୍ତି ବା ଦେବୀ ଆରାଧନା ଜନିତ ବର୍ଣ୍ଣନା ପ୍ରାବଲ୍ୟ ଲଭିଛି। ସେ ଏହି ଗ୍ରନ୍ଥତ୍ରୟରେ ଶକ୍ତିର ବିଜୟ ଉଦ୍ଘୋଷଣା କରିଛନ୍ତି। ପୁନଶ୍ଚ ସେ ଶାକ୍ତ ହୋଇ ବି ଆର୍ଯ୍ୟ ଧର୍ମକୁ ସମ୍ମାନ କରିଛନ୍ତି। ବୈଷ୍ଣବ, ଶୈବ, ଗାଣପତ୍ୟ, ବୌଦ୍ଧ, ନାଥ ସମସ୍ତଙ୍କୁ ସେ ତାଙ୍କ ପୁରାଣମାନଙ୍କରେ ସମ୍ମାନଜନକ ସ୍ଥାନ ଦେଇଛନ୍ତି। ଜଗନ୍ନାଥ ମଧ୍ୟ ତାଙ୍କ ଲେଖାରେ ମର୍ଯ୍ୟାଦାଜନକ ସ୍ଥାନ ଅଧିକାର କରିଛନ୍ତି। ସେ ମହାଭାରତ ମଧ୍ୟ ପର୍ବରେ ଲେଖିଛନ୍ତି। ଆହେ ବୁଧେ ଜଗନ୍ନାଥ ଦେବେ ସଦା ସେବ। ଯମର ଅର୍ଗଳ ଭାଙ୍ଗିବାକୁ ବାସ ଦେବ। ନାନା ତୀର୍ଥ କରିବାକୁ ଦୂର ଦେଶେ ନ ଯା। ଜଗନ୍ନାଥ ନାମ ଗୋଟି ହୃଦେ କର ପୂଜା। କବିଙ୍କ ଲେଖନୀରେ ଗଣେଶ ମଧ୍ୟ ମର୍ଯ୍ୟାଦାଜନକ ଭାବେ ବର୍ଣ୍ଣିତ ହୋଇଛନ୍ତି। ଶ୍ରୀ ପାର୍ବତୀ ନନ୍ଦନର ଚରଣେ ମୋ ଆଶ। କାବ୍ୟ ନ ସ୍ଫୁରୁଛି ଆଜ୍ଞା ଦିଅ ହର ଶିଷ୍ୟ। ତେଣୁ ତୋହର ଚରଣ ତଳେ ଜଣାଉଛି। କବି ସାରଳା ଦାସଙ୍କୁ ତଳେ ହର ବସି। କବି ସାରଳା ଦାସ ଶାକ୍ତ ହେଲେ ହେଁ ଧର୍ମଭାବନା କ୍ଷେତ୍ରରେ ତାଙ୍କର ବର୍ଣ୍ଣନା ଥିଲା ଉଦାର ସାମ୍ୟଧର୍ମୀ। ସାରଳା ଦାସ ସେତେବେଳେ ତାଙ୍କର କୃତି ସକଳରେ ଓଡ଼ିଶାର ସାଂସ୍କୃତିକ ଚେତନାକୁ ସାହିତ୍ୟର କମନୀୟ ଭାବେ ପ୍ରକଟିତ କଲେ। ସେତେବେଳେ ଓଡ଼ିଶାର ଶାସକ ଥିଲେ ପଣ୍ଡିତ ସାହିତ୍ୟାନୁରାଗୀ ବୀରତ୍ୱ। ତାଙ୍କ ମହାଭାରତରେ ଯଥାର୍ଥ ରୂପରେ ବର୍ଣ୍ଣିତ ହୋଇଛି। ସାରଳା ଦାସଙ୍କ କବିତ୍ୱ ପଟାନ୍ତରହୀନ। ସେ ଓଡ଼ିଆ ଭାଷା ଓ ସାହିତ୍ୟର ଶ୍ରେଷ୍ଠ ରୂପକାର। ତାଙ୍କ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଆଦି ଓଡ଼ିଆ ସାହିତ୍ୟର ଏକ ଏକ ରତ୍ନ। ତେଣୁ ବିଶ୍ୱାସ ହୁଏନି କବି କେବଳ ଦୈବୀଶକ୍ତି ବଳରେ ଏତେ ବଡ଼ ଦୁଃସାହସ ନେଇ ମହାପୁରାଣ ଲେଖିଥିଲେ ବୋଲି। ତେଣୁ ଏହା କହିବା ସମୀଚୀନ ହେବ ଯେ ଦୈବକୃପା ସହ ବିଦବତ୍ତା ଥିଲା, ପାଣ୍ଡିତ୍ୟ ଥିଲା, ଯାହାକି ତାଙ୍କ ମହାନ କବିତ୍ୱର ବିକାଶରେ ମଧ୍ୟ ସହାୟକ ହୋଇଥିଲା। ସମସ୍ତ ପ୍ରକାର ପ୍ରତିକୂଳ ଅବସ୍ଥା ସହିତ ଘୋର ସଂଗ୍ରାମ ଓ ସାଧନା କରି କବି ସାରଳା ଦାସ ନିଜର ଅକ୍ଷୟ କୃତି ରଖିଯାଇଛନ୍ତି। ଗୋଟିଏ ଉଚ୍ଚକୋଟୀର ପ୍ରତିଭା ବିନା ଏଭଳି ପ୍ରତିକୂଳାବସ୍ଥା ସତ୍ତ୍ୱେ ଶାସ୍ତ୍ର ରଚନା କରିବା ଆଦୌ ସମ୍ଭବ ନୁହେଁ। ତେଣୁ ସାରଳା ଦାସ ଥିଲେ ପ୍ରଚଣ୍ଡ ପ୍ରତିଭାଧାରୀ, ଏହା ନିଃସନ୍ଦେହରେ କୁହାଯାଇଥାଏ। 3 ନମ୍ବର ପ୍ରଶ୍ନ, ସାରଳାଙ୍କ କୃତିତ୍ୱ ଓ ପାଣ୍ଡିତ୍ୟ ସମ୍ପର୍କରେ ଆଲୋଚନା କର। ସାରଳାଙ୍କ କୃତିତ୍ୱ ଓ ପାଣ୍ଡିତ୍ୟ ସମ୍ପର୍କରେ ଆଲୋଚନା କର। ଉତ୍ତର, କବି ସାରଳା ଦାସ ଇଷ୍ଟଦେବୀ ସାରଳାଙ୍କ କୃପାରୁ ଅଷ୍ଟାଦଶ ପର୍ବ ବିଶିଷ୍ଟ ବିରାଟ ପୁରାଣ ମହାଭାରତ ସମେତ ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ନାମକ ଅନ୍ୟ ଦୁଇଟି ପୁରାଣ ରଚନା କରିଥିଲେ। ନବୀନ ଭାରତୀୟ ଆର୍ଯ୍ୟ ଭାଷାରେ ଏପରି ଗ୍ରନ୍ଥ ଅନୁବାଦର କଳ୍ପନା ସୁଦ୍ଧା ପୂର୍ବରୁ କେହି କରିନଥିଲେ। ଓଡ଼ିଆ ଭାଷାରେ ସାରଳାଙ୍କ ପୂର୍ବବର୍ତ୍ତୀ ରଚନାଗୁଡ଼ିକ ପ୍ରତି ଦୃଷ୍ଟିପାତ କଲେ ସାରଳାଙ୍କ କୃତି ଏକ ବିସ୍ମୟ ବୋଲି ପ୍ରତିପାଦିତ ହେବ। ଅପଭ୍ରଂଶ ଭାଷାରେ ରଚିତ ଚର୍ଯ୍ୟାପଦ, ଶିଶୁବେଦ ଓ ଗଦ୍ୟ ପଦ୍ୟାତ୍ମକ ଶୈଳୀରେ ରଚିତ ରୁଦ୍ରସୁଧାନିଧି ବ୍ୟତୀତ ସାରଳାଙ୍କ ପୂର୍ବବର୍ତ୍ତୀ କାଳରେ ଓଡ଼ିଆ ସାହିତ୍ୟର ଅନ୍ୟ କିଛି ନିଦର୍ଶନ ଯଥାର୍ଥରେ ଏକ ବିସ୍ମୟ। କବି ଅସୀମ ସାଧନା ଓ ଅପରିକଳ୍ପନୀୟ ପ୍ରତିଭା ବଳରେ ଏହି ଗ୍ରନ୍ଥସକଳ ରଚନା କରି ଉତ୍କଳ ଭାରତୀୟ ଶ୍ରୀ ଓ ସୌନ୍ଦର୍ଯ୍ୟକୁ ବିକଶିତ କରିବା ସହିତ ଆପଣାର ବହୁ ଶାସ୍ତ୍ରବିତ୍ ଭାବକୁ ସୂଚେଇଛନ୍ତି। କବି ତାଙ୍କ ପ୍ରାୟ ସକଳ ପୁରାଣରେ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି, କିନ୍ତୁ ତାଙ୍କର ଗ୍ରନ୍ଥ ପଠନରୁ ଏହା ଅସତ୍ୟ ଭାଷଣ ବୋଲି ପ୍ରମାଣିତ ହୁଏ। ଏହି ଅବଶ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର କବିତ୍ୱ ଦେବୀ ଦତ୍ତଫଳ। ତାଙ୍କ କବିତ୍ୱ ସାରଳା ଠାକୁରାଣୀଙ୍କ କୃପାରୁ ଉଦୟ ହୋଇଥିବା କଥା ସେ ନିମ୍ନୋକ୍ତ ପଂକ୍ତିଗୁଡ଼ିକରେ ସ୍ୱୀକାର କରିଛନ୍ତି। ସାରଳା ପାଦରେ ମୁଁ ଦିନରାତି ଖଟେ, ଯେ ଯାହା କହଇ ବଦନ ଏ ରଟେ। ଯେ ସେ ମହାମାୟୀ ରାତ୍ରିରେ ଯାହା ମୋତେ କହି, ମୁଁ ସେହି କଥା ଗୋଟିକୁ ଅଭ୍ୟାସ କରଇ। ଗିରିଜା ନନ୍ଦିନୀ ସେ ସାରୋଳା ଚଣ୍ଡୀ ନାମ, ତାହାଙ୍କର ସଦୟେ କିଛି କହିଲି ପୁରାଣ। ରାତ୍ରେ ଯାହା କହଇ ତାହା ଦିବସେ ଲେଖଇ, ଏଣୁ କରି ଉଦୟେ ମୋତେ ହୋଇଲେ ମହାମାୟୀ। ଶ୍ରୀଚଣ୍ଡୀ ସାରଳାଙ୍କ ପାଦତଳେ ବାସ, ଶୂଦ୍ର ମୁହିଁ ଅପଣ୍ଡିତ ଶ୍ରୀସାରଳା ଦାସ। ଯେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସୁଜ୍ଞଜନେ ଏଥେ ମୋର ଦୋଷ ନାହିଁ। ଅଯଶୀ ଅକର୍ମା ମୂର୍ଖ ମୁହିଁଟି ଅଟଇ, ଶ୍ରୀସାରଳା ପ୍ରସନ୍ନରେ ଗ୍ରନ୍ଥ ମୁଁ ରଚଇ। ସାରଳା ଦାସ ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳାଙ୍କ କୃପାରୁ ତାଙ୍କର କବିତ୍ୱ ଉଦୟ ହେଲା। ପରେ ସେ ନିଜର ନାମ ପରିବର୍ତ୍ତନ କରି ସାରଳା ଦାସ ରଖିଥିଲେ।
ଏହି ନାମରେ ସେ ପରିଚିତ ଥିଲେ ଓଡ଼ିଆ ସାହିତ୍ୟରେ। ସାରଳା ଦାସ ବାରମ୍ବାର ମୂର୍ଖ ପଣ୍ଡିତ କହି ସାରଳାଙ୍କୁ କୃପାରୁ ତାଙ୍କ କବିତ୍ୱ ବିକଶିତ ହୋଇଛି ବୋଲି ଉଲ୍ଲେଖ କରିଛନ୍ତି। ନିମ୍ନୋକ୍ତ ପଂକ୍ତିରୁ ସମୂହର ସାରଳା ନିଜକୁ ଅପଣ୍ଡିତ ମୂର୍ଖ ବୋଲି କହିଛନ୍ତି। ସାରଳା ଦାସ ଶରଣ ପଶେ ସେ ଚରଣେ, ମୂର୍ଖ ମୁହିଁ ଅପଣ୍ଡିତ ଶାସ୍ତ୍ରହୀନ ଜାଣେ, ବୁଦ୍ଧିଧ୍ୟାନ ଯୋଗ ଲୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା କାହିଁ, ଜନ୍ମହୁଁ ମୂରୁଖ ମୁହିଁ ପଢ଼ି ନାହିଁ ବିଦ୍ୟା, ନ ଜାଣଇ ମନ୍ତ୍ର ନୋହଇ ପ୍ରସିଦ୍ଧା। ଝଙ୍କଡ଼ ପୁରବାସିନୀ କର ତୁ ସୁଦୟା, ମୁଁ ମୂର୍ଖ ପାମର ମୋତେ ନ କର ତୁ ମାୟା। ଏହିସବୁ ପଦକୁ ଆଧାର କରି ବିଚାର କଲେ ସାରଳାଙ୍କୁ ନିମିତ୍ତ ମାତ୍ର ଓ ସାରଳା ଦେବୀଙ୍କୁ ହିଁ ସବୁକିଛି ବୋଲି ବିଚାର କରିବାକୁ ହେବ। ମାତ୍ର ଏପରି ବର୍ଣ୍ଣନା ସାରଳାଙ୍କ ନମନୀୟ ସ୍ୱଭାବ ଓ ଯୁଗୀୟ ସଂସ୍କୃତ ପଣ୍ଡିତମାନଙ୍କର ଅହମିକା ତଥା ରୁଷ୍ଟତାର ଶିକାର ନ ହେବାର ଚତୁର ମନୋଭାବକୁ ହିଁ ସ୍ପଷ୍ଟ କରାଏ। ସେତେବେଳେ ସଂସ୍କୃତ ହିଁ ଥିଲା ସାହିତ୍ୟର ଭାଷା ଓ ବ୍ରାହ୍ମଣମାନେ ଥିଲେ କେବଳ ପୁରାଣ ପାଠ ପୁରାଣ ଶୁଣିବାର ଅଧିକାରୀ। ଏପରି କାଳରେ ସାରଳାଙ୍କ ପରି କୃଷିଜୀବୀ ଶୂଦ୍ର କବି ଯେ ପୁରାଣ ରଚନା କଲେ, ତାହା ସେ ବ୍ରାହ୍ମଣମାନଙ୍କର କୋପଦୃଷ୍ଟିର କାରଣ ହେବ, ତାହା ସାରଳା ଜାଣିଥିଲେ ଓ ଏଥିରୁ ରକ୍ଷା ପାଇବା ପାଇଁ ନିଜକୁ ମୂର୍ଖ ପଣ୍ଡିତ ବୋଲି ବାରମ୍ବାର ଉଦ୍ଘୋଷଣା କରିଥିଲେ। ଅନ୍ୟଥା ସେ ଥିଲେ ବହୁଶାସ୍ତ୍ରବିତ୍ ପଣ୍ଡିତ କବି। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ସାରଳାଙ୍କ ମହାଭାରତର ବୈଶିଷ୍ଟ୍ୟକୁ ପ୍ରତିପାଦନ କର। ସାରଳାଙ୍କ ମହାଭାରତର ବୈଶିଷ୍ଟ୍ୟକୁ ପ୍ରତିପାଦନ କର। ଉତ୍ତର, ସାରଳା ଦାସଙ୍କ କବିତ୍ୱ, ପାଣ୍ଡିତ୍ୟ ତଥା ବହୁଶାସ୍ତ୍ରବିଦବତ୍ତାର ପରିଚୟ ମିଳେ ତାଙ୍କ ଲିଖିତ ମହାପୁରାଣ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣରୁ। ସାରଳାଙ୍କ ଶିକ୍ଷା ସମ୍ବନ୍ଧରେ ସୂଚନା ଦେବାକୁ ଯାଇ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି, ସିଦ୍ଧେଶ୍ୱର ପରିଡ଼ା କିଛି ସଂସ୍କୃତ ଶିକ୍ଷାଲାଭ କରିଥିଲେ ଏବଂ ପରେ ଦେବୀଙ୍କର ବର ପ୍ରସାଦରୁ କବିତ୍ୱ ଶକ୍ତି ପ୍ରାପ୍ତ ହୋଇଥିଲେ। ସେ ଏତେ ବଡ଼ କବି ଥିଲେ ସୁଦ୍ଧା ସବୁବେଳେ ନିଜକୁ ଗୌଣ ବୋଲି ବିବେଚନା କରୁଥିଲେ ଏବଂ ସେ ଯାହା ଲେଖୁଥିଲେ ତାକୁ ପରମାରାଧ୍ୟ ଇଷ୍ଟଦେବୀଙ୍କ କୃପା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରୁଥିଲେ। ଯଥାର୍ଥରେ କହିବାକୁ ଗଲେ କବି ସାରଳା ଦାସ ସଂସ୍କୃତ ଭାଷାରେ ଅଷ୍ଟାଦଶ ବିଦ୍ୟାଭୂରିତ ପଣ୍ଡିତ ଥିଲେ। ଅର୍ଥାତ୍ ସେ ବେଦ, ବେଦାନ୍ତ, ପୁରାଣ, ଦର୍ଶନ, ଭାଗବତ, ରାମାୟଣ, ମହାଭାରତ, ଜ୍ୟୋତିଷ, କର୍ମକାଣ୍ଡ, ବ୍ୟାକରଣ, ଅର୍ଥଶାସ୍ତ୍ର, ବିଭିନ୍ନ ତନ୍ତ୍ରଗ୍ରନ୍ଥ ପ୍ରଭୃତି ଅଧ୍ୟୟନ କରୁଥିଲେ। ଏହାର ପ୍ରକୃଷ୍ଟ ପ୍ରମାଣ ହେଉଛି ତାଙ୍କର ବିରାଟକାୟ ମହାଭାରତ। ସାରଳା ଦାସଙ୍କ ମହାଭାରତ ଉତ୍କଳୀୟମାନଙ୍କ ଜୀବନ ବେଦ। ଏଥିରେ ଗୋଟିଏ ସମୃଦ୍ଧଶୀଳ ଜାତିର ଜୀବନ, ସଂସ୍କୃତି, ଇତିହାସ, ସଭ୍ୟତା ଜାତିର ମନ୍ମୟ ରୂପାୟନ ଘଟିଛି। ଏହା ବ୍ୟାସଦେବଙ୍କ ମହାଭାରତ ଅନୂଦିତ ରୂପ ନୁହେଁ, ବରଂ ଏହାକୁ ଅନୁକୃତି କୁହାଯିବା ଅଧିକ ସମୀଚୀନ ମନେହୁଏ। କବି ମହାଭାରତର କଥାକୁ ଉତ୍କଳୀୟ ପରିବେଶରେ ସମନ୍ୱିତ କରି ସମ୍ପୂର୍ଣ୍ଣ ଏକ ମୌଳିକ ଗ୍ରନ୍ଥ ରଚନା କରିଅଛନ୍ତି। ତତ୍କାଳର ବଙ୍ଗଳା, ଆସାମୀ, ହିନ୍ଦୀ, ଗୁଜୁରାଟୀ ଇତ୍ୟାଦି ଭାଷାରେ ଏପରି ଏକ ବିରାଟକାୟ ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ରଚନା କରିବାକୁ କେହି ସୁଦ୍ଧା କଳ୍ପନା କରିନଥିଲେ। କିନ୍ତୁ ସାରଳା ଦାସ ଆପଣା ବିଦବତ୍ତା ତଥା ପାଣ୍ଡିତ୍ୟ ଓ ଦୈବୀ କୃପା ବଳରେ ଏତେ ବିପୁଳ ବଳରେ ବିପୁଳକାୟ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟ ପାଇଁ ଏକ ବିସ୍ମୟକର ପ୍ରତିଭା ହୋଇପାରିଛନ୍ତି। ସାରଳା ମହାଭାରତ ପ୍ରକୃତ ପକ୍ଷେ ଏ ଜାତି ପାଇଁ ଏକ ବିରାଟ ଜ୍ଞାନକୋଷ। ଭାଷା, ସାହିତ୍ୟ, ବିଜ୍ଞାନ, ଇତିହାସ, ରାଜନୈତିକ, ଅର୍ଥନୈତିକ, ଜ୍ୟୋତିଷ, ଦର୍ଶନ, ତଥ୍ୟ, ତନ୍ତ୍ର, ଧନୁବିଦ୍ୟା, ଯୁଦ୍ଧ, ସାମାଜିକ ସମାଜନୀତି ଆଦି ସମ୍ପର୍କରେ ବିଭିନ୍ନ ତତ୍ତ୍ୱ ଓ ତଥ୍ୟ ବିଭିନ୍ନ ପ୍ରସଙ୍ଗକ୍ରମେ ଏଥିରେ ବର୍ଣ୍ଣିତ। ଭାରତବର୍ଷର ଅନ୍ୟ କୌଣସି ଗ୍ରନ୍ଥରେ ଏହା ଦ୍ରୁତ ବିବିଧି ଜ୍ଞାନର ଏକତ୍ର ସମାବେଶ ଲକ୍ଷ୍ୟ କରାଯାଇପାରେ ନାହିଁ। ଏଥିପାଇଁ ଓଡ଼ିଶାର ଏକ କଥା ହେଉଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ସାରଳା ଦାସ ଥିଲେ ଶାକ୍ତ। ତେଣୁ ତାଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ଶକ୍ତି ବା ଦେବୀ ଆରାଧନାଜନିତ ବର୍ଣ୍ଣନା ପ୍ରାବଲ୍ୟ ଲଭିଛି। ସେ ଏହି ଗ୍ରନ୍ଥତ୍ରୟରେ ସମ୍ମାନ ଦେଇଛନ୍ତି ବୈଷ୍ଣବ, ଶୈବ, ଗାଣପତ୍ୟ, ବୌଦ୍ଧ ତଥା ନାଥ ସମସ୍ତଙ୍କୁ ସେ ତାଙ୍କ ପୁରାଣମାନଙ୍କରେ ସମ୍ମାନଜନକ ସ୍ଥାନ ଦେଇଛନ୍ତି। ଜଗନ୍ନାଥ ମଧ୍ୟ ତାଙ୍କ ଲେଖାରେ ମର୍ଯ୍ୟାଦାଜନକ ସ୍ଥାନ ଅଧିକାରୀ ହୋଇଛନ୍ତି। ସେ ଲେଖିଛନ୍ତି ମହାଭାରତ ମଧ୍ୟପର୍ବରେ, ଆହେ ବୁଧେ ଜଗନ୍ନାଥ ଦେବେ ସଦା ସେବ, ଯମର ଅର୍ଗଳ ଭାଙ୍ଗିବାକୁ ଦାରୁ ଦେବ, ନାନା ଦୀର୍ଘ କରିବାକୁ ଦୂର ଦେଶେ ନ ଯା, ଜଗନ୍ନାଥ ନାମ ଗୋଟି ହୃଦେ କର ପୂଜା। କବିଙ୍କ ଲେଖନୀରେ ଗଣେଶଙ୍କ ମଧ୍ୟ ମର୍ଯ୍ୟାଦାଜନକ ଭାବ ବର୍ଣ୍ଣନା କରିଛନ୍ତି। ଶ୍ରୀ ପାର୍ବତୀ ନନ୍ଦନ ଚରଣେ ମୋ ଆଶ, ବାକ୍ୟ ନ ସ୍ଫୁରୁଛି ଆଜ୍ଞା ଦିଅ ହର ଶିଷ୍ୟ, ତେଣୁ ତୋହର ଚରଣ ତଲେ ଜଣାଉଛି, କବି ସାରଳା ଦାସଙ୍କୁ ରଖ ହର ବଶୀ। କବି ସାରଳା ଦାସ ଶାକ୍ତ ଥିଲେ ହେଁ ଧର୍ମ କ୍ଷେତ୍ରରେ ତାଙ୍କର ବର୍ଣ୍ଣନା ଥିଲା ଉଦୟ ଓ ସାମ୍ୟଧର୍ମୀ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, ସାରଳାଙ୍କ ମହାଭାରତ ଉତ୍କଳୀୟ ଜୀବନ ବେଦ ଉକ୍ତିର ସତ୍ୟତା ପ୍ରକାଶ କର। ସାରଳାଙ୍କ ମହାଭାରତ ଉତ୍କଳୀୟ ଜୀବନର ବେଦ ଉକ୍ତିର ସତ୍ୟତା ପ୍ରକାଶ କର। ଉତ୍ତର, ସାରଳାଙ୍କ ମହାଭାରତ ଏକ ଜ୍ଞାନକୋଷ। ଏହା ପଞ୍ଚଦଶ ଶତାବ୍ଦୀର ଉତ୍କଳୀୟ ସମାଜ ଜୀବନ, ରାଜନୀତି, ଅର୍ଥନୀତି, ଲୋକଚିତ୍ର, ସଂସ୍କୃତ ତଥା ଐତିହ୍ୟକୁ ପ୍ରକାଶ କରିବାରେ ଏକ ବିଶିଷ୍ଟ ପଞ୍ଜିକାର ଭୂମିକା ଗ୍ରହଣ କରିଛି। ତେଣୁ ଓଡ଼ିଶାରେ ପ୍ରବାଦ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଯାହା ମହାଭାରତରେ ସ୍ଥାନିତ ହୋଇନାହିଁ, ସେହିପରି କୌଣସି ଘଟଣା ଚରିତ୍ର ଭାରତୀୟ ଜୀବନରେ ଦେଖିବାକୁ ଦୁର୍ଲଭ ନିଶ୍ଚୟ। ସାରଳାଙ୍କ ମହାଭାରତ ପରିପ୍ରେକ୍ଷୀରେ ଉକ୍ତ ପ୍ରବାଦଟି ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ। ସାରଳାଙ୍କ ରଚିତ ମହାଭାରତ ସଂସ୍କୃତରେ ବ୍ୟାସକୃତ ମହାଭାରତର ଅବିକଳ ଅନୁବାଦ ନୁହେଁ। ଏହା ମୂଳ ମହାଭାରତର ଅନୁସରଣରେ ରଚିତ ଏକ ମୌଳିକ ସୃଷ୍ଟି। କବି ଏଥିରେ ମୂଳ ମହାଭାରତ କଥାବସ୍ତୁ ଗ୍ରହଣ କରିଛନ୍ତି ସତ୍ୟ, ମାତ୍ର ଏଥିରେ କେବଳ ପରିବର୍ତ୍ତନ, ସଂକୋଚନ ଓ ସମ୍ପ୍ରସାରଣ ଘଟଣା ମହାଭାରତରେ ଆପଣାର କବିତ୍ୱର ମୌଳିକତା ପ୍ରତିପାଦନ କରିଅଛନ୍ତି। ତାଙ୍କ ମୌଳିକ ଚିନ୍ତନ ଶକ୍ତି ବଳରେ ସାରଳା ମହାଭାରତ ଆମ ଜାତୀୟ ଭୌଗୋଳିକ ସ୍ଥିତିଠାରୁ ଇତିହାସ, ପୁରାଣ ତଥା ସାମାଜିକତା, ରାଜନୈତିକତା ଓ ଅର୍ଥନୈତିକ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସାମାନ୍ୟ ଗ୍ରାମ ଖଣ୍ଡିଏ ପାଇଁ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ସଂଗ୍ରାମ, ଭାଇଭାଗ ହେତୁ କନ୍ଦଳ, ନିର୍ଯାତନା, ଧର୍ମ ଅଧର୍ମର ସଂଘର୍ଷ, ନ୍ୟାୟ ଅନ୍ୟାୟ ପରିଣାମ ଏବଂ ପରିଣତିରେ ନ୍ୟାୟ ନୀତି ଆଦର୍ଶ ଓ ଧର୍ମର ବିଜୟ ଆଦି ନାନା ଘଟଣା ସାରଳାଙ୍କ ମହାଭାରତରେ ବର୍ଣ୍ଣିତ ହୋଇଛି। ମୂଳ ସଂସ୍କୃତ ମହାଭାରତରେ ନାୟକ ଭାବରେ ବ୍ୟାସ ଯୁଧିଷ୍ଠିରଙ୍କ ଚରିତ୍ରକୁ ତଦନୁସାରେ ଗଢ଼ିବା ବେଳେ ସାରଳା ଭୀମଙ୍କୁ ନାୟକର ମର୍ଯ୍ୟାଦା ଦେଇଛନ୍ତି। ମନେହୁଏ ସାରଳାଙ୍କ ଭୀମ ଯେପରି ଏକ ଉତ୍କଳୀୟ ପାଣି ପବନରେ ବର୍ଦ୍ଧି ତ ଏକ ଭୀମକାୟ ମଣିଷ। ନାୟିକା ଭାବରେ ଦ୍ରୌପଦୀଙ୍କୁ ମାନ୍ୟତା ଦେଇଛନ୍ତି ସାରଳା ଦାସ। ଶ୍ରୀକୃଷ୍ଣ ଏଥିରେ କୂଟନୀତି ପରାୟଣ ବ୍ୟକ୍ତି ଭାବରେ ରୂପ ଲାଭ କରିଛନ୍ତି। କବି ସାରଳାଙ୍କ ଲେଖନୀରେ ଏହିସବୁ ଚରିତ୍ରମାନ ଏକାଧାରରେ ମହାଭାରତରେ ଆଦର୍ଶବୋଧ ଓ ଉତ୍କଳୀୟ ସଂସ୍କୃତି ବର୍ଦ୍ଧିତ ହୋଇ ଉଠିଛନ୍ତି। ତେଣୁ ଚରିତ୍ର ଚିତ୍ରଣରେ ସାରଳାଙ୍କ ମହାନ ହୃଦୟବତ୍ତା ଓ ଭାରତୀୟ ପ୍ରାଣତାର ପରିଚୟ ମିଳେ। ସାରଳା ଦାସ ଥିଲେ ଶାକ୍ତ। ତେଣୁ ତାଙ୍କ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ